ଆଜି ଭୁବନେଶ୍ୱର ର 19 ନମ୍ବର ୱାର୍ଡରେ ଥିବା ମଞ୍ଜୁଳା ମଣ୍ଡପରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ପ୍ରତାପ କୁମାର ରାଉତରାୟ ଓ ଓଡ଼ିଶା ମୋ ପରିବାରର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ପାତ୍ର ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ସାର୍, କ'ଣ କହିବେ? ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଉଛି, ଆପଣ କ'ଣ କହିବେ?
ନା, ଆଜି ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ କି ତାଙ୍କର ଏଇ ଯେଉଁ ଜନ୍ମଦିନ ଅବସରରେ ଯେଉଁ ଆମର ସବୁ ଯେଉଁ ପ୍ଲାନ୍ ଥିଲା, ସେ କହିଲେ ନାହିଁ, ନିରାଡ଼ମ୍ବର ଭାବରେ ଆଉ ଲୋକଙ୍କ ସେବା ପାଇଁକି ଏ ରକ୍ତଦାନ ସବୁଠୁ ମହତ୍ ଦାନ। ସେ ଆହ୍ୱାନ କରିଥିଲେ। ଗୋଟେ ମାସ ପାଇଁକି ଆମକୁ ଏ ଦାୟିତ୍ୱ ଦିଆଯାଇଥିଲା। 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ଗାନ୍ଧୀ ଜୟନ୍ତୀ, ସେଇ ଦିନଠୁ ନେଇକି 2 ନଭେମ୍ବର ପର୍ଯ୍ୟନ୍ତ, ମାନେ ଆଜି ଶେଷ ଦିନ, ଏଇ ଆମେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଯାହାକୁ କ୍ୟାମ୍ପେନ୍ କହନ୍ତି, ଆମେ ଚଲେଇଥିଲୁ। ଆଉ ଆମେ ତ ଆନାଉନ୍ସ କରିବା କାଲି, କିନ୍ତୁ ଆଗରୁ ମୁଁ କହିଦେଉଛି, ଆମର ଗୋଟେ ବିକ୍ରମୀ ନମ୍ବରଟା ହେଇଛି। ଆମର ଯେଉଁ ସମସ୍ତେ, କେବଳ ପାର୍ଟି ନୁହଁ, 4.5 କୋଟି ଓଡ଼ିଆ। ସଦାବେଳେ ମୁଖ୍ୟମନ୍ତ୍ରୀ କେବେ ପାର୍ଟି ନାଁ ନିଅନ୍ତିନି, 4.5 କୋଟି ଓଡ଼ିଆଙ୍କ ନାଁ ନିଅନ୍ତି। ସମସ୍ତେ ଜାତି, ଧର୍ମ, ପାର୍ଟି ନିର୍ବିଶେଷରେ ଆଗେଇ ଆସିକି ଏ ଯେଉଁ ରକ୍ତଦାନରେ ଆମର ବି ଯେଉଁ ପାର୍ଟିର ଯେଉଁ ଅଛନ୍ତି, ଯାହା ଯୁବ ଛାତ୍ର, ସେମାନେ ବି ସବୁ ମିଶିକି ଆମେ ଏଇଥର ପ୍ରାୟ 22,000 ଗୋଟେ ମାସରେ, ଯାହା କୁହନ୍ତି ରେକର୍ଡ଼, ଅଲ୍ ଟାଇମ୍ ରେକର୍ଡ଼। ସେଟା କାଲି ଆମେ ଆନାଉନ୍ସ କରିବୁ ରେଗୁଲାର ପ୍ରେସ୍ କନଫରେନ୍ସରେ। କିନ୍ତୁ ମୁଁ ଆଗୁଆ କହିଦେଉଛି, 22,000 ଉପରେ, ଏକ୍ଜାକ୍ଟ ଫିଗରଟା ଆମେ ଦେବୁ। ସେଇଟା ସଂଗ୍ରହ ହେଇଛି। କୋଭିଡ଼ ପରିସ୍ଥିତି ସବୁ ତା ଭିତରେ ଡେୟାରିଂ କରିକି ପିଲା ଗୁଡ଼ା ଆସୁଛନ୍ତି। ଆଜି ମୁଁ ଦେଖିଲି ଲେଡ଼ିଜ୍ ସବୁ ଆସିଛନ୍ତି। ଆଗରୁ ଲେଡ଼ିଜ୍ ମାନେ ପ୍ରାୟ ଦେଉନଥିଲେ, ଆଉ ଗାଁ ଗଣ୍ଡାରେ ତ ପିଲାଗୁଡ଼ା ଦେଉନଥିଲେ, କାରଣ ଗୋଟେ ଧାରଣା ଥିଲା ରକ୍ତ ଦେଲେ କିଛି ନା କିଛି ତାଙ୍କର ହେଲ୍ଥ କମ୍ ହେଇଯିବ, କ'ଣ ହେଇଯିବ। କିନ୍ତୁ ଆନନ୍ଦ ହେଉଛି କି ସେ ଧାରଣା ବଦଳି ଯାଇଛି, ଗୋଟେ ଆନ୍ଦୋଳନ ଭାବରେ ପରିଣତ ହେଇଛି। ଆମେ ଯଦି 22,000 ରକ୍ତ ଲୋକମାନେ ଦେଇଛନ୍ତି, ଡୋନର୍ ମାନେ, ଯାହାକୁ ମୁଁ ଫେର ନମନ କରିବି, ସେମାନେ 22,000 ଲୋକଙ୍କର ଜୀବନ ବଞ୍ଚାଉଛନ୍ତି। ଗୋଟିଏ ରକ୍ତ ଗୋଟିଏ ଜୀବନ, ସେଇଭଳିଆ ଭାବରେ ଏଇଟା ଭଲ କାମଟା ଚାଲିଛି। କଣ୍ଟ୍ରୋଭର୍ସି ନାହିଁ ଏ କାମରେ, ଏକଦମ ସେବା ଭାବରେ ସମସ୍ତେ ମିଶି କରୁଛନ୍ତି। ଅତି ଖୁସି ଲାଗୁଛି। ଏଇନା ମୁଁ ଏଠି ଗଲି, ଫେର ଏଇନା କଟକ ଯିବି। ମୋତେ ଯିବାକୁ ସବୁ ଭଲ ଲାଗୁଛି, କାରଣ ଏଇଟା ଜିନିଷ ଗୁଡ଼ା ଏତେ ଭଲ, ଏତେ ସୁନ୍ଦର ଭାବରେ ପରିଚାଳିତ ବି ହେଉଛି। ଏଠିକାର ପିଲାମାନେ କରୁଛନ୍ତି, ତାଙ୍କର ଯାହା ଯେତିକି ରିସୋର୍ସେସ୍ ଅଛି ତା ଭିତରେ ଯେଉଁ ଭାବରେ ପରିଚାଳନା କରୁଛନ୍ତି, ଦେଖିକି ଭାରି ଅତି ଖୁସି ଲାଗୁଛି। ଆଉ ସେତିକି, ଆଉ କ'ଣ।
Thank you.
ଆଜ୍ଞା।
ବ୍ଲଡ଼ କ୍ୟାମ୍ପ ଚାଲିଛି, ଏଇଟା ବହୁତ ଦିନ ଧରି ଚାଲିଛି, କ'ଣ କହିବେ ଆପଣ?
ନାଇଁ, ଅକ୍ଟୋବର 2ରୁ ନଭେମ୍ବର 2 ଆଗରୁ ବିଜୁ ଜନତା ଦଳ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଉଥିଲା, ଏବେ କୋଭିଡ଼ ଟାଇମରେ ପଦଯାତ୍ରା କାର୍ଯ୍ୟକ୍ରମ ବନ୍ଦ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଯେଉଁ ସେବା କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଜୀବନ ବିନ୍ଦୁ ନେଇକି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି, ସାରା ଓଡ଼ିଶାରେ କୌଣସି ଲୋକ ରକ୍ତ ଅଭାବରୁ ମରିବାକୁ କାହାକୁ ଦିଆଯିବ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ନିର୍ଦ୍ଦେଶ, ସେଇଟା ଅକ୍ଟୋବର 2ରୁ ନଭେମ୍ବର 2 ସେବା କାର୍ଯ୍ୟକ୍ରମ।
ଧନ୍ୟବାଦ। ଆପଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ, ଅକ୍ଟୋବର 2ରୁ ନଭେମ୍ବର 2, ଆଜି ତାର ହେଉଛି ଉଦଯାପନ ଦିବସ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ବ୍ଲଡ ଡୋନେସନ୍ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଏବଂ ବିଭିନ୍ନ ମନ୍ଦିର ଏବଂ ମସଜିଦ୍ ଏବଂ ସ୍କୁଲ ସଫେଇ କରିବା, ଲୋକଙ୍କୁ ଡେଙ୍ଗୁ ବିଷୟରେ ସଚେତନ କରିବା, ଏ ଯେଉଁ ଜନସେବା କାର୍ଯ୍ୟ ଚାଲୁ ରହିଥିଲା ମାସେ ଧରି, ଆଜି ତାର ଶେଷ ଦିବସ। ଆଜି ଜେଏମ୍ କଲୋନୀର ୱାର୍ଡ଼ ନମ୍ବର 19ର ମଞ୍ଜୁଳା ମଣ୍ଡପଠାରେ ଆୟୋଜିତ ହେଉଛି। ମାନ୍ୟବର ବିଧାୟକ ଆସି ଯୋଗ ଦେଇଥିଲେ ଏବଂ ସ୍ଥାନୀୟ କର୍ପୋରେଟର ଜ୍ୟୋତ୍ସ୍ନାମୟୀ ରାଉତରାୟଙ୍କ ଉଦ୍ୟମରେ ଏଇ କ୍ୟାମ୍ପଟି ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଖୁଥିବେ କେତେ ଗହଳି ଲାଗିଛି। ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆଜି ଆମେ ଲକ୍ଷ୍ୟ ରଖିଛୁ ପ୍ରାୟ 200 ୟୁନିଟ୍ ପାଖାପାଖି ବ୍ଲଡ଼ କଲେକ୍ସନ୍ ହେବ। ତେଣୁକରି ଆଗକୁ ଏଇଭଳି ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ।
ସଞ୍ଜୟ କୁମାର ସ୍ୱାଇଁ, ଅରବିନ୍ଦ ନଗର ୱେଲଫେୟାର ସୋସାଇଟିର ପ୍ରେସିଡେଣ୍ଟ ତଥା ଯୁବ ସମାଜସେବୀ। ଆଜି ଯେଉଁ ପବିତ୍ର ଦିବସ, ଆଜିର ଦିବସକୁ ପବିତ୍ର ଦିବସ କହିଲେ କିଛି ଭୁଲ ହେବନି। କାହିଁକି ଆଜି 4 କୋଟି ଓଡ଼ିଆଙ୍କର ପ୍ରାଣ ପ୍ରତିମା ଶ୍ରୀଯୁକ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୋ ପରିବାର ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେଥିରେ ମୁଁ ଆଜି ଦିନରେ ପ୍ରଥମ ବ୍ଲଡ଼ ଡୋନର ହିସାବରେ ବ୍ଲଡ଼ ଦେଇ ନିଜକୁ ବହୁତ ଗର୍ବ ଗୌରବ ମନେ କରୁଛି। ଧନ୍ୟବାଦ ଦେବି ଆମର ଉତ୍ତରର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ MLA ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ବାପୁ ଭାଇଙ୍କୁ ଏବଂ ଆମ ଅଞ୍ଚଳର ଜନନାୟକ, ଆମମାନଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରତାପ ରାଉତରାୟ ଏବଂ ଭାଉଜ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ରାଉତରାୟଙ୍କ ବିହିତ କାର୍ଯ୍ୟାନୁଷ୍ଠାନରେ ଆଜିର ଏ କାର୍ଯ୍ୟକ୍ରମକୁ ଆମେମାନେ ସାଫଲ୍ୟମଣ୍ଡିତ କରିବୁ। ଆଶା ରଖିଛୁ ଆମେ 300 ୟୁନିଟ୍ ବ୍ଲଡ଼ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 85 90 ପାଖାପାଖି ପହଞ୍ଚି ଯାଇଛୁ। ଆଶା କରିବୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ କି ବିନା ରକ୍ତରେ ଗୋଟିଏ ଲୋକ ବି ଯେମିତି ଜୀବନ ନ ହରାନ୍ତି, ସେଇ ନିର୍ଦ୍ଦେଶକୁ, ସେଇ ଆଦେଶକୁ ଆମେମାନେ ଆଜିର ସାରଥୀ ହିସାବରେ ପାଳନ କରିବୁ ବୋଲି ବ୍ରତ ରଖିଛୁ। ଜୟ ଜଗନ୍ନାଥ, ଜୟ ସାଇନାଥ।
କୁହନ୍ତୁ, କ'ଣ କହିବେ ଭାଇ ଆପଣ? ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆପଣ ବ୍ଲଡ଼ ଦେଇଛନ୍ତି, ଆଗରୁ କେବେ ଦେଇଥିଲେ ନା ଏଇଟା ପ୍ରଥମ ଟାଇମ୍? ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଲେ, କେମିତି ଅନୁଭବ କରୁଛନ୍ତି? କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? କେତେ ଖୁସି ଅଛନ୍ତି ବ୍ଲଡ଼ ଦେଇକିରି? Thank you.
ସମୁଦାୟ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।